ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ସି ଲାଙ୍ଗୁଏଜର ସେକେଣ୍ଡ କ୍ଲାସ୍ରେ। ଆଜି ଆମେ ଜାଣିବା ପ୍ରିଣ୍ଟଏଫ୍ ଫଙ୍କସନ୍, ସ୍କାନଏଫ୍ ଫଙ୍କସନ୍ ଆଉ ଭେରିଏବଲ୍ ବିଷୟରେ। ପ୍ରିଣ୍ଟଏଫ୍ ଫଙ୍କସନ୍ ଆମେ ଫାର୍ଷ୍ଟ କ୍ଲାସ୍ରେ ୟୁଜ୍ କରିଥିଲେ ଟେକ୍ସଟର ଆଉଟପୁଟ୍ ପାଇଁ। ଆଜି ଆମେ ପ୍ରିଣ୍ଟଏଫ୍ ଫଙ୍କସନ୍ର ଆଉ କିଛି ଅଧିକା ଡିଟେଲ୍ ଜାଣିବା। ଯେମିତି ପ୍ରିଣ୍ଟଏଫ୍ ଫଙ୍କସନ୍ ଆମର ଟେକ୍ସଟ ଆଉଟପୁଟ୍ ସହିତ integer value, character value, string, float, octal, hexadecimal ଭ୍ୟାଲୁର ମଧ୍ୟ ପ୍ରିଣ୍ଟ ପାଇଁ ୟୁଜ୍ ହୋଇଥାଏ। ପ୍ରିଣ୍ଟଏଫ୍ ଫଙ୍କସନ୍ ସହିତ ଆମେ %d format ସ୍ପେସିଫାୟର ମଧ୍ୟ ୟୁଜ୍ କରିପାରିବା ଇଣ୍ଟିଜର ଭେରିଏବଲର ଡିସପ୍ଲେ ପାଇଁ। ସେଇଭଳିଆ ଆମେ %c use କରିପାରିବା କ୍ୟାରେକ୍ଟର ପାଇଁ, %f use କରିପାରିବା ଫ୍ଲୋଟ୍ ପାଇଁ, %ld use କରିପାରିବା ଲଙ୍ଗ ଇଣ୍ଟିଜର ପାଇଁ, %lf use କରିପାରିବା ଆମେ ଡବଲ ପାଇଁ। ଏବେ ଆମେ ଜାଣିବା ସ୍କାନଏଫ୍ ବିଷୟରେ। ଯେମିତି ଆମର ପ୍ରିଣ୍ଟଏଫ୍ ରହୁଛି ଆଉଟପୁଟ୍ ପାଇଁ, ସେଇଭଳି ଆମର ସ୍କାନଏଫ୍ ରହୁଛି ଇନପୁଟ୍ ପାଇଁ। ସ୍କାନଏଫ୍ ଫଙ୍କସନ୍ ଆମେ କ୍ୟାରେକ୍ଟର, ଷ୍ଟ୍ରିଙ୍ଗ ଆଉ ନ୍ୟୁମେରିକାଲ ଡାଟାରୁ ଇନପୁଟ୍ ନେଇଥାଉ ୟୁଜର ପାଖରୁ। ତ ଆମେ ସ୍କାନଏଫ୍କୁ ଲେଖିବା କେମିତି ନା, ସ୍କାନଏଫ୍ ଲେଖିବା, ଏହାପରେ ବ୍ରେକେଟ୍ ଭିତରେ ଆମର ରହିବ ଡବଲ କୋଟ୍, ଡବଲ କୋଟ୍ ଭିତରେ ଆମର ରହିବ %d। User ପାଖରୁ ଆମେ ଯେଉଁ ଇନପୁଟ୍ ନେଇଥିବା ସେ ଭ୍ୟାଲୁ ରହିବ, comma and %x। And percent ହେଉଛି ଆମର ମେମୋରି ଲୋକେସନ୍, ଯେଉଁଠିକି ଏକ୍ସର ଭ୍ୟାଲୁ ଷ୍ଟୋର୍ ହେଇକି ରହିବ। ଏହାପରେ ଆମେ ଦେଖିବା ଭେରିଏବଲ୍ କ'ଣ। ଭେରିଏବଲ୍ ହେଉଛି ଆମର ଗୋଟେ ପ୍ଲେସ୍ ହୋଲ୍ଡର ବା କଣ୍ଟେନର, ଯେଉଁଠିକି ଆମର ଡାଟା ଷ୍ଟୋର୍ ହେଇଥାଏ। ଯେମିତିକି ଆମେ ଏଠି ଗୋଟେ ଭେରିଏବଲ୍ ଡିକ୍ଲେୟାର କରିଛୁ x equal to 10। ତ x ହେଇଯିବ ଆମର ଗୋଟେ ଭେରିଏବଲ୍ର ନାଁ ଆଉ 10 ହେଇଯିବ ଆମର ଭ୍ୟାଲୁ। ଯେଉଁ x ଆମର ଭେରିଏବଲ୍ ରହୁଛି, ସେ ଭେରିଏବଲ୍ର ଭ୍ୟାଲୁ ହେଇଯିବ ଆମର 10। ବଟ୍ 10 ଆମର ଯେଉଁ ରହୁଛି, ଇଏ ଯେହେତୁ ଆମର ଗୋଟେ ଇଣ୍ଟିଜର ଭ୍ୟାଲୁ, ତ ସେଇଥିପାଇଁ ୟାକୁ ଡିକ୍ଲେୟାର କରିବା ପାଇଁ ଆମର ଗୋଟେ ଡାଟା ଟାଇପ୍ ଦରକାର ହେବ, ସେ ହେଉଛି INT। ତ ସେଇଭଳିଆ ଆମର ଯଦି ଭ୍ୟାଲୁ ଇଣ୍ଟିଜର ଜାଗାରେ କିମ୍ବା ସଂଖ୍ୟା ଜାଗାରେ ଆମର ଯଦି କୌଣସି ଆଲଫାବେଟ୍ ହୁଏ, ଏକ୍ସର ଏବେ ଭ୍ୟାଲୁ ଆମର ହେଇଗଲା ଏ, ତ ୟାର ଡାଟା ଟାଇପ୍ ରହିବ ଆମର ଚାର। ତ ଚାଲନ୍ତୁ ଏବେ ୟାକୁ ଆମେ ପ୍ରାକ୍ଟିକାଲ କରିକି ଦେଖିବା ଆମର ସି ପ୍ରୋଗ୍ରାମରେ। ତ ତା ପାଇଁ ମୁଁ ଆପ୍ଲିକେସନ୍ ଓପେନ୍ କରୁଛି, ଟୁର୍ବୋ C++। ଏବେ ଏଇଠି ଆମେ ପ୍ରାକ୍ଟିକାଲ କରିକି ଦେଖିବା। ତ ଫାର୍ଷ୍ଟ ମୁଁ ବେସିକ୍ସ ପ୍ରୋଗ୍ରାମ ସବୁ ଟାଇପ୍ କରିକି ନେଉଛି। Include stdio.h। ୟା ପରେ ରହିବ ଆମର void main। Void main ପରେ ଆମର କର୍ଲି ବ୍ରେକେଟ୍ ଷ୍ଟାର୍ଟ ଆଉ ଏଣ୍ଡ ରଖିଲି। ଏହାପରେ ଏଇଠି ଆମେ ଲେଖିବା int x equal to, suppose ମୁଁ ଏଠି ନେଲି 5। ମାନେ ମୁଁ ଏବେ ଏଇଠି ଗୋଟେ ଇଣ୍ଟିଜର ଭ୍ୟାଲୁ ଡିକ୍ଲେୟାର କଲି x equal to 5। ଏହାପରେ ଆମେ ନେବା CLR SCR। ଆମର ପ୍ରୋଗ୍ରାମରେ ଭେରିଏବଲ୍ ଡିକ୍ଲେୟାର କଲା ପରେ ହିଁ ଆମେ ସ୍କ୍ରିନ୍ କ୍ଲିୟର ନେବା, ନହେଲେ ଆମର ପ୍ରୋଗ୍ରାମ ରଙ୍ଗ ଆସିବ। ଏହାପରେ ଏ ଯେଉଁ ମୁଁ ଡିକ୍ଲେୟାର କରିଛି ଏକ୍ସର ଭ୍ୟାଲୁକୁ, ଏହାକୁ ଏବେ ମୁଁ ପ୍ରିଣ୍ଟ କରିକି ଦେଖାଉଛି। ତ ପ୍ରିଣ୍ଟ କରିବା ପାଇଁ ବା ଆଉଟପୁଟ୍ ସ୍କ୍ରିନ୍ରେ ଆଉଟ୍ କରିବା ପାଇଁ ଆମେ ୟୁଜ୍ କରିଥାଉ ପ୍ରିଣ୍ଟଏଫ୍। ତ ପ୍ରିଣ୍ଟଏଫ୍ରେ ଆମେ ଏହାକୁ ଆଉଟ୍ କେମିତି କରିବା ନା, ଆମେ ଏଇଠି ଲେଖିଦେଲୁ "the value of x is"। ଏବେ ଯେଉଁ ଆମର ରହିଛି, ଯେଉଁ ଭେରିଏବଲ୍ ଆମେ ଡିକ୍ଲେୟାର କରିଛୁ 5, ତାକୁ ଡିସପ୍ଲେ କରିବା ପାଇଁ ମୁଁ ଏଠି ଫର୍ମାଟ୍ ସ୍ପେସିଫାୟର ୟୁଜ୍ କରୁଛି %d। ମାନେ ଯେଉଁ ଏକ୍ସର ଭ୍ୟାଲୁ 5 ଅଛି, ତାକୁ ଡିସପ୍ଲେ ପାଇଁ ମୁଁ ନେଲି %d। ତ %dରେ ଆମର ଭ୍ୟାଲୁ କାହାର ଡିସପ୍ଲେ ହେବ ନା, ଆମେ ଯେଉଁ ଏକ୍ସର ଭ୍ୟାଲୁ ନେଇଛୁ 5, ସେ ଏକ୍ସର ଭ୍ୟାଲୁ ଆମର ଡିସପ୍ଲେ ହେବ। ଏହାପରେ ଲାଷ୍ଟରେ ଆମେ ସେମିକୋଲନ୍ ଦେବା ଆଉ ଏଣ୍ଡ ଲେଖିବା ଗେଟ୍ CH semicolon. ତ ୟାକୁ ଏବେ ରନ୍ କରିକି ଦେଖିବା। ତ ମୁଁ ଅଲ୍ଟ କଣ୍ଟ୍ରୋଲ F9 ମାରୁଛି। ତ ଦେଖନ୍ତୁ, ଆମର ଶୋ ହେଇଗଲା "the value of x is 5"। ତ ଏଇଭଳିଆ ଭାବରେ ଆମେ ଯଦି କୌଣସି ଭେରିଏବଲ୍ ଡିକ୍ଲେୟାର କରିଥିବା, ତ ତାକୁ ପ୍ରିଣ୍ଟ କରିବା ପାଇଁ ଆମର ଫର୍ମାଟ୍ ସ୍ପେସିଫାୟର ଦରକାର ହେବ %d। ତ ୟା ଭିତରେ ମୁଁ ଆଉ କିଛି ଚେଞ୍ଜେସ୍ କରିକି ଦେଖାଉଛି। ଯେମିତିକି ଆମେ ଏଇଠି ନେଲୁ, ମୁଁ କାଟିଦେଲି ଆମର ଯେଉଁ ଭ୍ୟାଲୁ ଥିଲା 5, ଆଉ ଏବେ ମୁଁ ପ୍ରିଣ୍ଟଏଫ୍ରେ ଏଇଠି ଲେଖୁଛି Enter the value of x। ମାନେ ଏବେ ଆମେ କ'ଣ କରିବା ନା ଆଉଟପୁଟ୍ ସ୍କ୍ରିନ୍ରେ ୟୁଜର୍ ପାଖରୁ ଆମେ ଭ୍ୟାଲୁ ନେବା। ମୁଁ ଯେଉଁ ଏକ୍ସର ଭ୍ୟାଲୁ 5 ଡିକ୍ଲେୟାର କରିଥିଲି, ତାକୁ କାଟି ଦେଇକି ଏବେ ୟୁଜର୍ ପାଖରୁ ଭ୍ୟାଲୁ ନେବା ପାଇଁ ଏଠି ଲେଖିଲି enter the value of x। ମାନେ ଆମେ ଆଉଟପୁଟ୍ ସ୍କ୍ରିନ୍ରେ କିଛି ଭ୍ୟାଲୁ ଏଣ୍ଟର କରିବା। ତ ଭ୍ୟାଲୁ ଯଦି ଏଣ୍ଟର କରିବା, ତାର ଇନପୁଟ୍ ପାଇଁ ଆମେ ଏଠି ଲେଖିବା ସ୍କାନ୍ ଏଫ୍। ସ୍କାନ୍ ଏଫ୍ର ଲେଖିବା ପ୍ରୋସିଜର ହେଉଛି ସ୍କାନ୍ ଏଫ୍ ବ୍ରାକେଟ୍ ଭିତରେ ଏଠି ରହିବ %d, ମାନେ ୟୁଜର୍ ଥ୍ରୋରୁ ଯେଉଁ ବି ନମ୍ବର ଆମର ଇନପୁଟ୍ ଆସିବ, ତାର ରିସିଭ୍ ପାଇଁ ଆମର ରହୁଛି %d। ୟା ପରେ ଲେଖିବା and %x। ତ ଏକ୍ସର ମେମୋରି ଲୋକେସନରେ ଆମର ସେ ନମ୍ବର ସେଭ୍ ହେଇକି ରହିଯିବ। ଏହାପରେ ଏଣ୍ଡରେ ଆମେ ଦେଇଦେବା ସେମିକୋଲନ୍। ଏହାପରେ ସେ ନମ୍ବରକୁ ପ୍ରିଣ୍ଟ କରିବା ପାଇଁ ମୁଁ ଆଉ ଥରେ ଏଠି ଲେଖିଲି ପ୍ରିଣ୍ଟ ଏଫ୍। ପ୍ରିଣ୍ଟ ଏଫ୍ ଭିତରେ ଆମେ ଏବେ ଲେଖିଦେବା the value of x is %d, comma ଦେଇକି ଏଠି ଆମେ ଲେଖିବା x, semicolon। ତ ଏବେ ୟାକୁ ରନ୍ କରିକି ଦେଖିବା। ରନ୍ କଲୁ ତ ଦେଖନ୍ତୁ, ଏବେ ସେ enter the value of x ମାଗୁଛି, ମାନେ ଆମେ କିବୋର୍ଡ଼ରେ କିଛି ବି ଗୋଟେ ଭ୍ୟାଲୁ ଏଣ୍ଟର କରିପାରିବା। ତ ମୁଁ ଏଠି ଦେଲି 4। ତ ସରି, ଟିକେ ମିଷ୍ଟେକ୍ କଲା। ମୁଁ ୟାକୁ ଆଉ ଥରେ ରନ୍ କରିକି ଦେଖାଉଛି। Enter the value of x, ମୁଁ ଏବେ 2 ନେଲି। ତ ଦେଖନ୍ତୁ, ଆମର ପ୍ରିଣ୍ଟ ଆସିଗଲା the value of x is 2। ତ ୟାକୁ ଆମେ ଯେତେ ଥର ବି ରନ୍ କରିବା, ଆମେ ଯେକୌଣସି ଭ୍ୟାଲୁ ଦେଇପାରିବା। ଦେଖନ୍ତୁ, ଭ୍ୟାଲୁ ଚେଞ୍ଜ ହେଇଯାଉଛି। ତ ଆମେ ଯଦି INT ସହିତ ଆଗରୁ ହିଁ ଯଦି କିଛି ଭ୍ୟାଲୁ ଡିକ୍ଲେୟାର କରିଦେବା, ତ ଆମର ସେମ୍ ଭ୍ୟାଲୁ ଯେତେ ଥର ଆମେ ରନ୍ କରିବା, ସେଇ ସେମ୍ ଭ୍ୟାଲୁ ହିଁ ଆସିବ। ଆଉ ଯଦି ଆମେ ୟୁଜର୍ ଥ୍ରୁରୁ କିଛି ଭ୍ୟାଲୁ ନେବା, ତ ପ୍ରୋଗ୍ରାମ୍ ଆମେ ଯେତେ ଥର ରନ୍ କରିବା, ଯେକୌଣସି ଭ୍ୟାଲୁ ଆମେ ଏଣ୍ଟର କରିପାରିବା। ତ ଏବେ ମୁଁ ଦେଖାଉଛି ଆମେ ୟା ଥ୍ରୁରୁ ଏଡ଼ିସନ୍ କେମିତି କରିବା। ତ ମୁଁ ଏଠି INTରେ ଆଉ ଗୋଟେ ଭେରିଏବଲ୍ ଡିକ୍ଲେୟାର କରୁଛି y। ତ ମୁଁ ଦୁଇଟା ଭେରିଏବଲ୍ ନେଇଛି, x ଆଉ y। ଆଉ ତଳେ ମୁଁ ଲେଖା ଟିକେ ଚେଞ୍ଜ କରିଦେଉଛି। ଏଇଠି ଲେଖୁଛି ଏଣ୍ଟର ଟୁ ନମ୍ବର୍ସ। ଆଉ ଏହା ପରେ ଏଇଠି ମୁଁ ଲେଖୁଛି the addition of two numbers is %d। ତ ପ୍ରିଣ୍ଟଏଫ୍ରେ ପ୍ରଥମ ପ୍ରିଣ୍ଟଏଫ୍ ଆମେ ଲେଖିଲୁ ଏଣ୍ଟର ଟୁ ନମ୍ବର, ମାନେ ୟୁଜର୍ ପାଖରୁ ଆମେ ଦୁଇଟା ନମ୍ବର ନେବା। ତ ଦୁଇଟା ନମ୍ବର ନେଲା ପରେ ଆମର ସ୍କାନ୍ଏଫ୍ରେ ଆଉ ଟିକେ ଚେଞ୍ଜ ହେବ। ଏଇଠି ଆମେ ଲେଖିବା ଦୁଇଟା %d, ଯେହେତୁ ଆମେ ଦୁଇଟା ନମ୍ବର ରିସିଭ୍ କରୁଛୁ, ତ ଦୁଇଟା %d। ଆଉ କାହା କାହା ଭେରିଏବଲ୍ ବଦଳରେ ଆମେ ରିସିଭ୍ କରୁଛୁ ନା, ଗୋଟେ ହେଉଛି ଆମର and %x ଆଉ ଗୋଟେ ହେଉଛି and %y। ଆଉ ଏଇଠି ଆମେ ଯେଉଁ ଆଉଟପୁଟ୍ କରାଉଛୁ, ଏଇଠି x plus y ଲେଖିବା, ମାନେ ଯେଉଁ %d ଜାଗାରେ ଆମର ରେଜଲ୍ଟ ଶୋ ହେବ, ସେଇଟା ଆମର x ଆଉ ୱାଇର ଭ୍ୟାଲୁ ଏଡ଼୍ ହେଇକି ଶୋ କରିବ। ତ ୟାକୁ ଆମେ ରନ୍ କରିକି ଦେଖିବା ଏବେ, କଣ୍ଟ୍ରୋଲ F9। ତ ଦେଖନ୍ତୁ, ଆଉଟପୁଟ୍ ସ୍କ୍ରିନ୍ ଆମର ଆସିଗଲା ଏଣ୍ଟର ଟୁ ନମ୍ବର। ତ ଯେକୌଣସି ଆମେ ଦୁଇଟା ନମ୍ବର ଦେଇଦେବା, ସ୍ପେସ୍ 6। ତ ଦେଖନ୍ତୁ, ଏଡ଼ିସନ୍ ହେଇକି ଆସିଗଲା। ତ ମୁଁ ୟାକୁ ଆଉ ଥରେ ରନ୍ କରୁଛି। ଏବେ ମୁଁ ନମ୍ବର ଚେଞ୍ଜ କରୁଛି, 10 ସ୍ପେସ୍ 8। ତ ଦେଖନ୍ତୁ, ଆମର ଏଡ଼ିସନ୍ ହେଇଯାଉଛି। ତ ଏଇ ଟାଇପ୍ ଭାବରେ ଆମେ ପ୍ରୋଗ୍ରାମ୍ କରିପାରିବା ଆମର ଯେଉଁ ଫର୍ମାଟ୍ ସ୍ପେସିଫାୟର ୟୁଜ୍ କରିକି ପ୍ରୋଗ୍ରାମରେ। ତ ଯେମିତିକି ଆମେ ଏଡ଼ିସନ୍ କଲୁ, ସେଇଭଳିଆ ଆମେ ମଲ୍ଟିପ୍ଲିକେସନ୍ କରିପାରିବା। ପ୍ଲସ୍ ଜାଗାରେ ଯଦି ଆମେ ଇଣ୍ଟୁ ଦେଇଦେବା, ଆଉ ଏଇଠି ମୁଁ ଚେଞ୍ଜ କରିଦେଉଛି।
The multiply of two number is ଲେଖିଲି। ୟା ପରେ ଏହାକୁ ମୁଁ ରନ୍ କରିଦେଉଛି। ତ ଦେଖନ୍ତୁ, ଦୁଇଟା ନମ୍ବର ମାଗୁଛି। ଏବେ ମୁଁ ଦେଉଛି 4, ଆଉ ଗୋଟେ ମୁଁ ଦେଉଛି 6। ତ ଦେଖନ୍ତୁ, ଆମର ମଲ୍ଟିପ୍ଲାଏ ହେଇକି ଆସିଗଲା 24। ତ ଏଇଭଳିଆ ଭାବରେ ଆମେ ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କିଛି ବି ଆମେ ପ୍ରୋଗ୍ରାମରେ କରିପାରିବା ଫର୍ମାଟ୍ ସ୍ପେସିଫାୟର ୟୁଜ୍ କରିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you.